ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ମାତା ଦି। କେମିତି ଅଛନ୍ତି ଫ୍ରେଣ୍ଡସ୍ ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ନବରାତ୍ର ତ ମୋର ଚାଲିଛି ଆଉ ଭିଡ଼ିଓ ତ ମୁଁ ବହୁତ ଲେଟ୍ ପୋଷ୍ଟ କଲି। ଯେଉଁମାନେ ମୋର ଫାଷ୍ଟ ଭିଡ଼ିଓ ଦେଖିଥିବେ, ସେ ହିଁ ବୁଝିପାରିବେ। ତ ଏଇଠି ମୁଁ ଆସିଛି ନବମୀ ପୂଜା ପାଇଁ, ଛୁଆମାନଙ୍କ ପାଇଁ କିଛି ଗିଫ୍ଟ ନେଇକି ଯିବି ଆଉ କିଛି ଫ୍ରୁଟ୍ସ ନେଇକି ଯିବି। ତ ହଜବେଣ୍ଡଙ୍କର ସଟରଡେ ସଣ୍ଡେ 2 ଦିନ ଛୁଟି ଅଛି, ତ ମୁଁ ଆରାମସେ ସବୁ ଜିନିଷ ସପିଂ କରିପାରିବି।
मम्मी, मुझे एक बढ़िया सी चीज मिल गई।
क्या क्या क्या? ତ ମୋତେ କିଛି ପ୍ଲେଟ୍ ଦରକାର ଥିଲା, ଯେଉଁ ନଅ ମାତାଙ୍କୁ ପୂଜା କରିକି ଯେଉଁ ପ୍ରସାଦ ମୁଁ ବାଢ଼ିବି, ସେଥିପାଇଁ ନୂଆ ପ୍ଲେଟ୍ ଦରକାର ଥିଲା।
ଦେଖିଲ,
ତ ମୁଁ ଏଇଠୁ କିଛି ପ୍ଲେଟ୍ ନେଲି।
ଇଏ ବହୁତ ବଡ଼।
ଆମେ ତ ନେଇଥିଲେ ଏଗୁଡ଼ା ନା।
ନା ନା, ଏଗୁଡ଼ା ନୁହେଁ, ଛୋଟ ଛୁଆ ଖାଇବା ପାଇଁ କୋଉଠୁ ଏଗୁଡ଼ା ଭଲ ହବ?
ବହୁତ ବଢ଼ିଆ, ଭଲ ଅଛି ଦେଖ।
ବହୁତ ବଡ଼ ହଉଛି। ଏଇଟା ଅମୁଲଟା ନେଇଥିଲେ ନା? ଏଇଟା ଭଲ। ସେଇଟା ବି ତ କାଉ ମିଲ୍କ।
ये ले ले, ये पीछे ब्लैक ब्लैक।
ନାଇଁ, ସେଇଗୁଡ଼ା ଭଲ ହେଇଛି। ଆର ଗୁଡ଼ା ହେଇ ସେପଟେ ଅଛି ଗୋଟା। ସେଇଟା ହଁ।
बड़ा छोटे वाले, छोटे वाले।
मम्मी, ये है बराबर नहीं है, इसके अंदर छोटा है।
नहीं, मुझे तो नहीं चाहिए। ତ ଏବେ ଆସିକି ଆମେ ଘରେ ପହଞ୍ଚି ସାରିଲୁଣି ଆଉ ଏଇଠି ହଜବେଣ୍ଡ ତାଙ୍କର ସବୁ ସଜାଡ଼ି ସାରିଲେଣି ଆଳତି କରିବେ ବୋଲି। ତ ଅଖଣ୍ଡ ଜ୍ୟୋତି ବି ତା'ର ବହୁତ ବଢ଼ିଆ ସେ ଜଳୁଛି ଆଉ ଏଠି ଆହୁତି ଦେଇ ସାରିଲେଣି, ଏବେ ଆଳତି କରିବେ। ଆଳତି ବି ସଜାଡ଼ିକି ରଖି ସାରିଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ହଜବେଣ୍ଡ କେମିତି ପୂଜା କରୁଛନ୍ତି ଆପଣମାନେ ଦେଖନ୍ତୁ। ଯେଉଁଦିନ ତାଙ୍କର ଛୁଟି ଥାଏ, ସେ ଆରାମସେ ପୂଜା କରନ୍ତି। ତ ଆମେ ଦୁଇ ଜଣ ଯାକ ମିଶିକି କରୁଥିଲୁ, ତ ମୁଁ ବି କରେ, ସେ ବି କରନ୍ତି। ତ ଫ୍ରେଣ୍ଡସ୍, ଆଜି ହେଉଛି ନବମୀ ଆଉ ମୁଁ ନଅ କନ୍ୟାଙ୍କୁ ଆଜି ପୂଜା କରିବି। ସେଥିପାଇଁ ମୁଁ ସକାଳୁ ସକାଳୁ ଗାଧେଇକି ଠାକୁର ପୂଜା ବି କରିସାରିଲିଣି ଆଉ ଏଠି ସବୁ ରଖିଦେଇଛି, ସବୁ ପ୍ୟାକେଟ୍ ସବୁ, ଯେଉଁଟାକି ମୁଁ ୟୁଜ୍ କରିବି ସବୁ ମୋର ଭୋଗ ବନେଇବାରେ। ତ ଯେଉଁ ସବୁ ବର୍ତ୍ତନରେ ମୋର କେବେ ବି ମୁଁ ନନଭେଜ୍ ବନେଇନି, ସେଇ ସବୁ ଜିନିଷ ମୁଁ ୟୁଜ୍ କରୁଛି। ତ ଆଉ ସବୁ ଜାଗାରେ ସବୁ ମୁଁ ଯେଉଁଗୁଡ଼ା ନନଭେଜ୍ ବନାଏ, ସେଗୁଡ଼ା ମୁଁ କିଛି ବି ୟୁଜ୍ କରୁନି। ତ ଏଇଠି ମୁଁ ନେଇଯାଇଛି ଅଟା ଆଉ ଜୁଆଣି ନେଇଯାଇଛି, ଲୁଣ ଆଉ କିଛି ଘିଅକୁ ଦେଇକି ତାକୁ ଭଲ ଭାବରେ ଦଳିଦେବି। ଏଇଟା ମୁଁ ପୁରୀ ବନେଇବି ଏଥିରେ। ଏଥିରେ ମୁଁ ପକୋଡ଼ା ବନେଇବା ପାଇଁ ବ୍ୟାଟର୍ ତିଆରି କରୁଛି। ତ ଏଇଠି ମୁଁ ନେଇଯାଇଛି ବେସନ କିଛି ନେଇଛି, ସେନ୍ଧା ନମକ, ହଳଦୀ, ଜୁଆଣି, ଲୁଣ। ତ ସେଥିରେ ମୁଁ କିଛି ଧନିଆ ପତ୍ର ବି ନେଇଛି। ତାକୁ ମାନେ ମିକ୍ସ କରିନେବି, ଗୋଟେ ବ୍ୟାଟର୍, ସ୍ମୁଥ୍ ବ୍ୟାଟର୍ କରିକି ଏମିତି ରଖିଦେଇଛି। ତାପରେ ମୁଁ ସେଥିରେ ଆଳୁ ଡିପ୍ କରିକି ତାକୁ ଛାଣିବି। ତ ମୋର ଛୋଟ ପ୍ରେସର୍ କୁକର୍ଟା, ତ ବଡ଼ରେ ତ ମୁଁ ନନଭେଜ୍ କରିଦେଇଛି, ତ ସେଇଟା ମୁଁ ୟୁଜ୍ କରିନି। ତ ଏଥିରେ ମୁଁ ଦୁଇଥରରେ ଆଳୁ ସିଝେଇଥିଲି। ତ ଫ୍ରେଣ୍ଡସ୍, ଗୋଟିଏ ପ୍ରେସର୍ କୁକର୍ରେ ମୋତେ ସବୁ କରିବାକୁ ପଡ଼ୁଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ତଥାପି ସବୁ ଜିନିଷ ଟାଇମ୍ରେ ହେଇଯାଇଥିଲା। ତ ଏଇଠି ମୁଁ ନେଇଯାଇଛି ଚଣା, ଅଳ୍ପ ପାଣି ନେଇଯାଇଛି, ସେଥିରେ ଲୁଣ, ହଳଦୀ, ଜିରାକୁ ଦେଇଦେଇକି ତାକୁ ଭଲ ଭାବରେ ମୁଁ ସିଝେଇଦେବି, ତିନି ଚାରିଟା ସିଟି ଲଗେଇଦେବି। ତ ଏଠି ବି ମୁଁ ଆଳୁକୁ ଏବେ ଛଡ଼େଇଦେବି ସବୁ। କିଛି ବି ଫାଷ୍ଟ ଯେଉଁ ଆଳୁଟା ମୁଁ ସିଝେଇଥିଲି, ସେଇଟା ମୋର ଭଲସେ ସିଝି ନଥିଲା। ତାପରେ ଯେଉଁ ଆଳୁଟା ସିଝେଇଲି, ସେଇଟା ବହୁତ ବଢ଼ିଆ ସେ ସିଝି ଯାଇଥିଲା।
ତ ଫ୍ରେଣ୍ଡସ୍, ଏଠି ମୁଁ ଏବେ ବନେଇବି ଆଳୁର ତରକାରୀ। ତ ମୁଁ ଏଠି ଆଳୁ କାଟି ନେଇଛି, ଟମାଟୋକୁ କାଟି ନେଇଛି, ଆଉ ଏଠି କଞ୍ଚା ଲଙ୍କା ଆଉ ଅଦାକୁ ଭଲ ଭାବରେ ଏମିତି ଛେଚି ନେବି ଆଳୁ ତରକାରୀ ୟୁଜ୍ କରିବା ପାଇଁ। ତ ଏଠି ମୁଁ ଗୋଟେ ମୋଟାର ଡିସ୍ ନେଇଯାଇଛି। ସେଠି ମୁଁ କିଛି ତେଲ ଆଉ କିଛି ଘିଅକୁ ମିଶାଇକି ଆଡ଼୍ କରିଛି। ସେଥିରେ ଜିରା ଆଉ ହେଙ୍ଗୁର ଛୁଙ୍କ ଦେଇଦେଇଛି। ତାପରେ ମୁଁ ସେଥିରେ ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେଇଛି। ତାପରେ ମୁଁ ସେଥିରେ ଯେଉଁ ଟମାଟୋ କାଟିକି ରଖିଥିଲି ତାକୁ ଆଡ଼୍ କରିଛି। ତାକୁ ସଫ୍ଟ ହେବା ଯାଏଁ ଏମିତି ଟିକେ ଏପଟ ସେପଟ କରିବି 3-4 ମିନିଟ୍। ତାପରେ ସେଥିରେ ଲୁଣ ଆଉ ସବୁ ମସଲାକୁ ଦେଇଦେବି। ସେଥିରେ ମସଲାରେ ମୁଁ ୟୁଜ୍ କରିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଆମଚୁର ଗରମ ମସଲା। ବାସ୍, ସେତିକିକୁ ମୁଁ ଆଡ଼୍ କରିଛି। ଆଉ ଏ ତରକାରୀ ବିନା ପିଆଜ ରସୁଣରେ ବହୁତ ଟେଷ୍ଟି ବନେ ଫ୍ରେଣ୍ଡସ୍। ଆଉ ଏଇ ଯେଉଁ ଲଙ୍କା ଗୁଣ୍ଡଟା ମୁଁ ଦେଲି, ଏଇଟା ହେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତ ଏଇଟା ବେଶୀ ରାଗ ଲାଗିବନି, ସେଥିପାଇଁ ଟିକେ ମୁଁ ବେଶୀ ପକାଇ ଦେଇଛି। ଛୋଟ ଛୁଆ ଖାଉଛନ୍ତି, ସେଥିପାଇଁ ମୁଁ ବିଲକୁଲ ରାଗ କରିନି, ଅଳ୍ପ ଟିକେ ଖାଲି ଲଙ୍କା ଦେଇଥିଲି। ତ ଏଇଠି ମୋର ଯେଉଁ ଆଳୁ ସବୁ ମୋର ସିଝି ନଥିଲା, ସେଇ ଆଳୁକୁ ମୁଁ ଆଗେ ଦେଇଦେବି। ତ ସେ ଟିକେ କିଛି ସମୟ ସିଝିଯିବ। ତାପରେ ଯେଉଁ ଆଳୁ ମୋର ସିଝି ଯାଇଛି, ତାପରେ ମୁଁ ଆଡ଼୍ କରିବି ତାକୁ। ତ ଫ୍ରେଣ୍ଡସ୍, ଏଠି ମୁଁ ବନେଇବି ଏବେ ହାଲୁଆ। ଆଉ ଏଠି ମୁଁ ଘିଅ 2 ଗିନା ନେଇଛି, ସୁଜି ବି 2 ଗିନା ନେଇଛି। ଘିଅଟା ଭଲ ଭାବରେ ଗରମ ହେଇଗଲେ ମୁଁ ସେଥିରେ ଏବେ ସୁଜିକୁ ଆଡ଼୍ କରିଦେଲି। ତ ସୁଜି ଆଉ ଘିଅକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ଭାଜି ନେବି। ତ ଯେପର୍ଯ୍ୟନ୍ତ ଘିଅ ଆଉ ସୁଜି ପୁରା ଅଲଗା ଅଲଗା ନ ହେଇଯିବ, ମାନେ ଘିଅଟା ପୁରା ଉପରକୁ ଆସିଯିବ। ଆଉ ଏଇଠି ମୁଁ ପାଣି ନେଇଯାଇଛି। ମୁଁ 6 କପ୍ ନେଇଛି। ଆଉ ମୁଁ ସେଠି କେଶର ଆଉ ଇଲାଇଚିକୁ ନେଇଛି, ଆଉ ଗୋଟେ ଗିନା ଦେଇଦେଇଛି ଚିନି, ଆଉ ଗୋଟେ ଗିନା ମୁଁ ପରେ ଆଡ଼୍ କରିବି। ତ ଏଠି ମୋର ଯେଉଁ ସୁଜି ଦେଖନ୍ତୁ କେମିତି ପୁରା ଭଲ ଭାବରେ ଭାଜି ହେଇ ଆସିଲାଣି। ତାପରେ ମୁଁ ସେଥିରେ ବେସନ 2 ଚାମଚ ଆଡ଼୍ କରିଛି। ତାପରେ ସେଥିରେ ମୁଁ ଡ୍ରାଏ ଫ୍ରୁଟ୍କୁ ଆଉ ଅଲଗା ଭାଜି ନଥିଲି, ସେଦିନ ବହୁତ ବ୍ୟସ୍ତ ଥିଲି। ତ କେତେ ଜଲ୍ଦି ମୁଁ ସବୁ ମାଆଙ୍କ ପାଇଁ ପ୍ରସାଦ ବନେଇବି, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଏକାଥରେ ଡ୍ରାଏ ଫ୍ରୁଟ୍କୁ ସବୁ କଟ୍ କରିକି ରଖିଥିଲି। ତ ଏବେ ମୁଁ ସେଥିରେ ଦେଇଦେଲି। ଆଉ ଘିଅ ଆଉ ସୁଜି ବହୁତ ଗରମ ଥିଲା, ସେଥିପାଇଁ ବହୁତ ଭଲ ଭାବରେ ବି ଭାଜି ହେଇଯାଇଥିଲା। ତାପରେ ମୁଁ ସେଥିରେ ଏବେ ପାଣିକୁ ଆଉ ସେ ଯେଉଁ କରିକି ରଖିଥିଲି ଯେଉଁ ଗରମ ପାଣି, ତ ତାକୁ ମୁଁ ଆଡ଼୍ କରିଦେଲି। ତାପରେ ଭଲ ଭାବରେ ତାକୁ ଗୋଳେଇ ଦେବି। ତ ଫ୍ରେଣ୍ଡସ୍, ଏଇଠି ମୋର ହାଲୁଆ ବନିଗଲାଣି। ତ ମୁଁ ଆଉ ଗୋଟେ କପ୍ ଯେଉଁ ଚିନି ରଖିଥିଲି, ଫୁଲ୍ ଗୋଟେ ବାଉଲ୍ ଚିନି ମୋର ଥିଲା, ସେଇ ଚିନିଟାକୁ ମୁଁ ଏବେ ଆଡ଼୍ କଲି। ତ ଏମିତି କଲେ ହାଲୁଆଟା ବହୁତ ସଫ୍ଟ ବନିବ, ବିଲକୁଲ ହାର୍ଡ଼ ବନିବନି। ତ ମୁଁ ଏବେ ଚିନିଟା ଏମିତି ଗୋଳେଇକି ତାକୁ ଭଲ ଭାବରେ ମିକ୍ସ କରିନେବି। ଆଉ ଯେତେ ଗୋଳେଇବି, ତା ମଧ୍ୟରେ ଯେଉଁ ଘିଅଟା ମୁଁ ଦେଇଛି, ସେ ଘିଅଟା ଦେଖନ୍ତୁ ଉପରକୁ ବି ଆସିଗଲାଣି। ମୁଁ ସେଥିରେ ଇଲାଇଚି ପାଉଡ଼ର ବି ଆଡ଼୍ କରିଦେଲି। ଆଉ ମାନେ ଯେତେବେଳେ ହାଲୁଆ ପୁରା ବନିଯିବ, ମୁଁ ସେତେବେଳେ ଘିଅ ବି କିଛି ଆଡ଼୍ କରିଦେଇଛି। ତ ଏ ହାଲୁଆଟା ବିଲକୁଲ ହାର୍ଡ଼ ହେବନି, ପୁରା ସଫ୍ଟ ହେଇକି ରହିବ, ବହୁତ ଟେଷ୍ଟି ଲାଗିବ। ତ ମାଆଙ୍କର ପ୍ରସାଦ ମୋର ଏଠି ଅଧା ଅଧି ବନିଗଲାଣି। ତ ଫ୍ରେଣ୍ଡସ୍, ଏଠି ମୋର ଆଳୁ ତରକାରୀ ବି ରେଡ଼ି ହେଇଗଲାଣି। ତ ମୁଁ ସେଥିରେ ଏବେ ଆଉ ଟିକେ ଖାଲି ଆମଚୁର ପାଉଡ଼ର, ଗରମ ମସଲା ଆଉ ଧନିଆ ପତ୍ର ଆଉ ମେଥି ପତ୍ରକୁ ଆଡ଼୍ କରିଦେବି। ତ ଆମର ଏଠି ଆଳୁ ତରକାରୀ ଏବେ ବନିକି ରେଡ଼ି। ତ ଏବେ ବନେଇ ନେବା ଏଠି ଆମେ ଯେଉଁ ବ୍ଲାକ୍ ଚଣା, ଛୋଟ ଛୋଟ ଯେଉଁ ଚଣା, ସେଇଟା ମୁଁ ତାକୁ ଭଲ ଭାବରେ ସିଝେଇକି ରଖିଦେଇଥିଲି। ଆଉ ଏଇଠି ମୁଁ ଘିଅ ଆଉ ତେଲ ରେ ଜିରା ଆଉ ଛୁଙ୍କ ଦେଇଦେଲି, ଆଉ ଅଦା ଆଉ କଞ୍ଚା ଲଙ୍କାକୁ ଭଲ ଭାବରେ ଛେଚିକି ତାକୁ ବି ଆଡ଼୍ କରିଦେଇଛି। ଭଲ ଭାବରେ ଟିକେ ଭାଜି ହେଇଗଲେ ଏଇଟା ଗୋଟେ ମିକ୍ସ ମସଲାକୁ ଦେଇଛି, ଯେଉଁଟାକି ଆମଚୁର ଆଉ ଧନିଆ, ଜିରା, ହଳଦୀ, ଲଙ୍କାଗୁଣ୍ଡ ଏମିତି ସବୁ ମସଲା ଦେଇଦେଇଛି। ଆଉ ଚଣାକୁ ମୁଁ ଭଲ ଭାବରେ ସିଝେଇକି ରଖିଥିଲି, ତ ଏଇଠି ମୁଁ ତାକୁ ବି ଆଡ଼୍ କରିଦେଲି। ଆଉ ବାସ୍ ତାକୁ ଖାଲି ଟିକେ ଡ୍ରାଏ ହେବା ଯାଏଁ ତାକୁ ଟିକେ ମୁଁ ଏମିତି ଏପଟ ସେପଟ କରିନେବି। ତାପରେ ଲୁଣ ଦେଇ ଦେଇଥିଲି ମୁଁ ସେଇ ସିଝିଲା ବେଳେ, ଆଉ ମସଲାରେ ବି ହାଲକା ଟିକେ ଲୁଣ ଦେଇ ଦେଇଥିଲି। ତ ତାପରେ ମୁଁ ସେଥିରେ ଏବେ ଧନିଆ ପତ୍ରକୁ ଆଡ଼୍ କରିଦେଇଛି। ଏଠି ମୋର ଡ୍ରାଏ ଚଣା ବନିକି ରେଡ଼ି ହେଇଗଲାଣି।
ତ ମୋର ଏଇଠି ଭୋଗ ଲଗାଇବା ପାଇଁ ମାଆଙ୍କ ପାଖରେ ସବୁ ମୁଁ କରିସାରିଲିଣି, ଆଉ ଖାଲି ପୁରୀ ଆଉ କିଛି ଅଛି, ତାକୁ ଛାଣିବି ଆଉ ପକୋଡ଼ା ବି ବନେଇ ନେବି। ତ ଫ୍ରେଣ୍ଡସ୍, ମୁଁ ଏଠି ମାଆଙ୍କୁ ଭୋଗ ଲଗାଉଛି ଆଉ ସେପଟେ ମୋର ନଅ କନ୍ୟା ଆସିଗଲେଣି, ନଅ ମାତା। ମୋତେ ବହୁତ ଖୁସି ଲାଗିଲା, ମୋର ପୂଜା ସରୁ ସରୁ ନଅ ମାତା ଆସିଗଲେଣି। ହଜବେଣ୍ଡ ସେପଟେ ତାଙ୍କ ପାଦ ଧୋଇ ଦେଉଛନ୍ତି। ତ ଆଗକୁ ଦେଖିବା ଫ୍ରେଣ୍ଡସ୍, କ'ଣ କେମିତି ମୁଁ ପୂଜା କରୁଛି।
ସଇଲା। ତାଙ୍କର ଆଗେ ଇଏ କର ଟିକେ ଚନ୍ଦନ ଟୀକା ତାଙ୍କ।
भोर भई दिन चढ़ गया मेरे अम्बे, भोर भई दिन चढ़ गया मेरे अम्बे, हो रही जय जयकार मंदर विच आरती जय माँ, हे दरबारा वाली आरती जय माँ। काहे दी मैया तेरी आरती बनावा, काहे दी मैया तेरी आरती बनावा, काहे दी पावां विच बाती मंदर विच आरती जय माँ, सूहे चोलियां वाली आरती जय माँ। सर्व सोने दी तेरी आरती बनावा, सर्व सोने दी तेरी आरती बनावा, अगर कपूर पावा बाती मंदर विच आरती जय माँ, जय माँ पिंडी वाली आरती जय माँ। कौन सुहागन दीवा बालिया मेरी मैया, कौन सुहागन दीवा बालिया मेरी मैया, कौन जागेगा सारी रात मंदर विच आरती जय माँ, सच्चियां जोतां वाली आरती जय माँ।
ଭାଇ, ସେ ରେଡ୍ କଲର୍ ଡ୍ରେସ୍
सर्व सुहागन दीवा बालिया मेरी मैया, सर्व सुहागन दीवा बालिया मेरी मैया, जोत जागेगी सारी रात मंदर विच आरती जय माँ, जय पहाड़ा वाली आरती जय माँ। जुग जुग जीवे तेरा जम्मुए दा राजा, जुग जुग जीवे तेरा जम्मुए दा राजा, जिस तेरा पवन बनाया मंदर विच आरती जय माँ, जय माँ पवना वाली आरती
କୋଉଠିକି? ବଢିଆ ଲାଗୁଛି ଛୁଆଟାକୁ ଦେଖ।
ଦେଖୁଛି ପେଟରେ ଏମିତି ହାତ ଏମିତି ଏମିତି କରୁଛି।
जय माँ।
ମାନସୀ ଦିଦି ଖାଇଲେନି କିଛି? ସେ ଖାଇଲେନି ସେ ଛୁଆଟା?
यश गावे, सिमर चरण तेरा रानो यश गावे।
ସବୁଠୁ ବଡ଼ ଆଶୀର୍ବାଦ କୃଷ୍ଣ ଦେଇଦେଲା।
ର ମାନସୀ ଦିଦି ଆସନ୍ତୁ ତାଙ୍କ ସାଙ୍ଗେ।
ତ ଫ୍ରେଣ୍ଡସ୍, ନବମୀରେ ଆଜି ମୁଁ ନଅ କନ୍ୟାଙ୍କୁ ପୂଜା କଲି। ଆଉ ପ୍ରଥମ ଥର ପାଇଁ ମୁଁ ରଖିଥିଲି ଏମିତି ନବରାତ୍ର, ନହେଲେ ମୁଁ ଖାଲି ଅଷ୍ଟମୀ ପୂଜାଟା କରେ। ତ ଏମିତି ପୂଜା କରିକି ମୋତେ ବହୁତ ଭଲ ଲାଗିଲା। ଆଉ ତ ହଜବେଣ୍ଡଙ୍କର ମୋର ଆମେ ଦୁଇ ଜଣ ଯାକ ରଖିଥିଲୁ, ତ ଦୁଇ ଜଣ ଯାକ ପୂଜା କଲୁ। ମାନସୀ ଦିଦି ଟିକେ ଟିକେ ଭିଡ଼ିଓ କ୍ଲିପ୍ ନେଇଥିଲେ, ତ ସେଇଟା ଆପଣମାନଙ୍କୁ ଦେଖେଇଛି। ତ ଫ୍ରେଣ୍ଡସ୍, ମୋର ନବମୀର ସବୁ ପୂଜା ସରିଲା। ତ କାଲି ହେଉଛି ଦଶମୀ, ଆଉ ଦଶମୀ ଦିନ ପଡ଼ିଥିଲା ସୁଦଶା ବ୍ରତ। ତ ସବୁ ଦୀପ ସେମିତି ଜଳୁଥିଲା, ମୁଁ ଆଉ ଉଠେଇ ନଥିଲି। ଏ ଯେଉଁ ଅଖଣ୍ଡ ଜ୍ୟୋତ ସେମିତି ଜଳୁଥିଲା। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ମୁଁ ଜଅ ବୁଣୁଥିଲି, ତ ଏଇଟା ମାଆଙ୍କର କ୍ଷତି। ତ ମୋର କ୍ଷତି ବହୁତ ଭଲ ଆସିଥିଲା, ମାନେ ଏତେ ବଢ଼ିଆ ସେ ଆସିଥିଲା ଯେ ମାନେ ପୁରା ନଇଁ ପଡ଼ିଥିଲା, ମାନେ ସେ ଯେଉଁ ଜାଗାଟାରେ ଯେତିକି ରହିବା କଥା ରହିକି ତା ପୁରା ନଇଁ ପଡ଼ିଥିଲା ଯେଉଁଦିନ ମୋର ପୂଜା କଲି। ତ ବହୁତ ଭଲ। ଆଉ କୁହନ୍ତି ଯେତେ ଭଲ କ୍ଷତି ଆସିବ, ମାନେ ଏ ବର୍ଷଟା ସେତେ ଭଲରେ ଯିବ ଆଉ ମାଆଙ୍କର ଆଶୀର୍ବାଦ ମିଳିବ। ତ ଏଇଠି ମୁଁ ମାଆଙ୍କ ପାଖରେ ମୋ କ୍ଷତି କାଟିକି ଲଗେଇ ମାନେ ରଖିଦେଇଥିଲି। ଆଉ କିଛି ମୁଁ ଏମିତି ତାକୁ ନେଇକି ମାନେ ମାଆଙ୍କ ପାଦ ତଳେ ରଖିକି ମୋର।